ଦୁର୍ଗା କଲେ ଜାତ ତ୍ରିଭୁବନେ ମହେଶ୍ୱର ଈଶ୍ୱରଙ୍କ ଆଗେ ପାର୍ବତୀ ବୋଲନ୍ତି ଯା ଚାଷକୁ ଆରମ୍ଭ। ବାସୁକି ରାଜାକୁ ଭୂମି ଖଣ୍ଡ ମାଗି ଇନ୍ଦ୍ରଙ୍କୁ ମାଗିବା ବାଗି କୁବେର ଭଣ୍ଡାର ବିହନ ଆଣି ରଜା ବୁଣିବା ଯତନ। ଆମ୍ଭଠାରେ ଅଛି ବୃଷ ପଟିଏ ଆଉ ଏକ ପଟି ନାହିଁ। ତୁମଠାରେ ଅଛି ମହିଷୀ ପଟିଏ ଯା ଶିର ମନ ମଲଙ୍କା ଜିହ୍ୱା କଲି ଫାଳ ଦୌଡ଼ା ବଟିଲି କେଶ ଦୁଇ ବାହୁ ଗଳାବ ଯଚିଲି ଯା ଫୁଲରୁ କାଢ଼ିଲି ବିଷ। ଚାରି ଦିନଙ୍କୁ ମୁଁ କଣ୍ଟ କରିଥିଲି, ଦିଶିଲା ଦାନର ମୁନ ସୁମନେ ହୋ, ଦିଶିଲା ଦାନର ମୁନ। 13 ଦିନ ଠାରେ ପାଣି ଲଗାଇଲେ ଭୀମ ବିହୁନେ। ଆଷାଢ଼ ମାସର ଶୁକ୍ଳ ପକ୍ଷରେ କେହି ନ ମାରନ୍ତି ମୀନ ସୁମନେ ହୋ, କେହି ନ ମାରନ୍ତି ମୀନ। ଅତୀତ ଖନରେ ମୀନଙ୍କୁ ଧରି ଚକଟି ପକାନ୍ତି। ହୋ ବୁଲୁଥାଇ ହରିଆନ ପାଇ ଶୂନ୍ୟ ହେଉଥାଇ ଚାଷ ସୁମନେ ହୋ, ଶୂନ୍ୟ ହେଉଥାଇ ଚାଷ। ସ୍ୱାଇଁ ବୋଲେ ଝିଅ ବିଧବା ନୁହଁଇ ଭକ୍ତି କଲେ କଲେ। ପତ୍ର ମଧ୍ୟେ ବନ୍ଦେ ତୁଳସୀ ପତ୍ର, ଫଳ ମଧ୍ୟେ ବନ୍ଦେ ଧାନ ସୁମନେ ହୋ, ଫଳ ମଧ୍ୟେ ବନ୍ଦେ ଧାନ। ନାରୀ ମଧ୍ୟେ ବନ୍ଦେ ରାଧିକା ସୁନ୍ଦରୀ, ପୁରୁଷେଟି ଭଗବାନ।
ଅଛି ଯା ଅତି ବିଚିତ୍ର ନିର୍ମାଣ। 84 ହାତ ଉଚ୍ଚ ସେ ଦେଉଳ, ମୁଣ୍ଡରେ ମରାଇ ମୁଦ ଏ ପିଣ୍ଡ ବ୍ରହ୍ମାଣ୍ଡ ଅଟେ ଏକ ମତ ବୁଝିବେ କବିଦ।
ଓ ମିସ୍ତ୍ରୀ, ଦକ୍ଷିଣ କଟା ଟିକେ ମୁଦ ମାରିଦିଅ।
ମନ କର୍ଣ୍ଣ ଦେଇ ବିଦୁଷ, କହିବି କିଛି ମନ୍ଦିର ରହସ୍ୟ। ନିଜେ ବିଶ୍ୱ ନିର୍ମାଣ କଲେ, ଦିନରେ ଶେଷ କରିଲେ। ପିଣ୍ଡ ବ୍ରହ୍ମାଣ୍ଡ ସମାନ ସୁଜ୍ଞାନୀ ଏକା, ଏକଥା ଜାଣନ୍ତି ହେ ଅନଙ୍ଗେ ନହେ ଜନ। ନିର୍ମାଣ କର୍ମା ଗଲେ ପ୍ରତି କରିବେ ଭଲେ। ସାବିତ୍ରୀ ପତି ଆଣିଲେ ଡରାଇ ବସିଲେ ନିଜେ ପ୍ରଭୁ ସୁର ସାଇ। ଓଙ୍କାର ମୂଳ ମନ୍ତ୍ରରେ ପଞ୍ଚବୀଜ ମହା ମନ୍ତ୍ର ଉଚ୍ଚାରଣ ହେ କରିଲେ ବ୍ରହ୍ମା ମୁଖରେ। ଶିବଙ୍କ ଅଶ୍ରୁ ଲୁହା ଜାତ ହେଲା, ସେ ଲୁହାରେ ତ୍ରିଶୂଳ ଗଢ଼ା ହେଲା। ମନ୍ଦିର ଶିଖେଇ ବସାଇଲେ ଯତନେ, ଏକ କେତନ ବାନ୍ଧିଲେ, କେତନର ପରିମାଣ 7.5 ହାତ। ବୁଝନ୍ତୁ ପଣ୍ଡିତ ହେ ଭାଷା ଶ୍ରୀନିବାସ ହୀନ। ବନ୍ଦଇ କାରିକା ନିମୁଣ୍ଡ ମାରିକା ଖଡ଼ଗ ଖର୍ପର ଧାରିଣୀ କରାର ବଦନା ତ୍ରିଦଶ ବନ୍ଦନା ମା ଦୁଃଖ ଶୋକ ନିବାରିଣୀ। ତ୍ରିନେତ୍ରୀ କାମାକ୍ଷୀ ତୁହି ଜ୍ୱଳାମୁଖୀ ଦଶ ଭୁଜା ଦିଗାମ୍ବରୀ ପଞ୍ଚାସ୍ୟ ବାହିନୀ ତବର୍ଗ୍ୟ ଦାୟିନୀ।
ନିର୍ବିଘ୍ନେ ତ ବ୍ରତ ହୁଏ